କଟକ ଜିଲ୍ଲା ସାଲେପୁର ବ୍ଲକ କିସିନାପୁର ଗ୍ରାମରେ ଥିବା ଚାଟେଶ୍ୱର ମହାଦେବଙ୍କ ଶୀତଳଷଷ୍ଠୀ ଶିବ ବିବାହ ଉତ୍ସବ ପର୍ବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଐତିହାସିକ ପ୍ରସିଦ୍ଧ ଚାଟେଶ୍ୱର ଶୈବପୀଠରେ ବାଜା ବାଣ ରୋଷଣୀ ସହ ବହୁ ଆଡ଼ମ୍ବରରେ ପାଳିତ ହୋଇଛି ଶିବ ବିବାହ ବା ଶୀତଳଷଷ୍ଠୀ ଯାତ୍ରା। ଏଥିପାଇଁ ଚାଟେଶ୍ୱରଙ୍କ ପୂଜକ ସମିତି ଓ ଗ୍ରାମବାସୀଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଦେବଦୁର୍ଲଭ ଶିବ ବିବାହ ବା ଶୀତଳଷଷ୍ଠୀ ଯାତ୍ରାର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଆଗମନରେ ଚଳଚଞ୍ଚଳ ହୋଇଯାଇଥିଲା ମହାପ୍ରଭୁ ଚାଟେଶ୍ୱରଙ୍କ ପୀଠ। ମହାପ୍ରଭୁଙ୍କ ଆଶୀର୍ବାଦରୁ ମାନସିକଧାରୀମାନେ ଧାଇଁ ଆସିଥାନ୍ତି ଶୀତଳଷଷ୍ଠୀରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ।
ପ୍ରସିଦ୍ଧ ଐତିହାସିକ ଶୈବପୀଠ କଟକ ଜିଲ୍ଲାର ସାଲେପୁର ବ୍ଲକ ନିକଟସ୍ଥ ଚାଟେଶ୍ୱର ମହାଦେବଙ୍କର ଆଜି ଥିଲା ପବିତ୍ର ଶୀତଳଷଷ୍ଠୀ ଶିବ ବିବାହ ଉତ୍ସବ ପର୍ବ। ଆଜିକାର ଏହି ଶିବ ବିବାହ ଉତ୍ସବ ପର୍ବରେ ମହାପ୍ରଭୁ ଦେବ ଦେବ ମହାଦେବ ଚାଟେଶ୍ୱରଙ୍କ ସହିତ ମା ପାର୍ବତୀଙ୍କର ଶୁଭ ପରିଣୟ ମନ୍ଦିର ପ୍ରାଙ୍ଗଣ ଭିତରେ ଅନୁଷ୍ଠିତ ହୋଇଥିଲା। ଏହି ବିବାହ ଉତ୍ସବରେ ମହାପ୍ରଭୁ ଚାଟେଶ୍ୱରଙ୍କର ସମସ୍ତ ସେବାକାରୀମାନେ, ସମସ୍ତ ପୂଜକମାନେ, ପାଳିଆମାନେ, ସମସ୍ତ ଗ୍ରାମବାସୀ ଏବଂ ଏ ଅଞ୍ଚଳର ସମସ୍ତ ଭକ୍ତ ସମୂହ ସାମୂହିକ ଭାବରେ ଉପସ୍ଥିତ ରହି ମହାପ୍ରଭୁଙ୍କର ବିବାହ ଉତ୍ସବକୁ ବଡ଼ ଆନନ୍ଦ ସମାରୋହରେ ପାଳନ କରିଥିଲେ। ବର୍ତ୍ତମାନ ଆପଣଙ୍କର ସନ୍ଧ୍ୟା 8 ଘଟିକା 30 ମିନିଟ୍ ସମୟରେ ମହାପ୍ରଭୁଙ୍କର ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏଇ ରାତ୍ରି 10 ଘଟିକା 40 ମିନିଟ୍ ସମୟରେ ମହାପ୍ରଭୁଙ୍କର ବିବାହ କାର୍ଯ୍ୟ ସମାପନ ହୋଇଛି। ବର୍ତ୍ତମାନ ମହାପ୍ରଭୁ ମା ପରମବୈଷ୍ଣବୀ ଅଷ୍ଟଭୁଜା ବନଦୁର୍ଗାଙ୍କ ନିକଟରେ ଯାଇଛନ୍ତି। ସେଠି ଚାଟେଶ୍ୱର ପାର୍ବତୀ, ଚନ୍ଦ୍ରଶେଖର ପାର୍ବତୀ ସେଠି ରହିବେ ଆଜି ରାତି ସାରା। ଆସନ୍ତାକାଲି ଶୁଭ ସମୟରେ ସକାଳରେ ସେ ପୁଣି ପୁନର୍ବାର ମନ୍ଦିରକୁ ବିରାଜମାନ କରିବେ ଏବଂ ବର୍ତ୍ତମାନ ସମସ୍ତ ଭକ୍ତମାନେ ଏଠି ପ୍ରସାଦ ସେବନ କରିବେ, ସମସ୍ତେ ଆନନ୍ଦରେ ଯିବେ। ଚାଟେଶ୍ୱର ମହାଦେବଙ୍କ ପୀଠ ପ୍ରସିଦ୍ଧ ଶୈବପୀଠ, ଏହାର ମହିମା ଅଲୌକିକ ମହିମା। ଯିଏ ଜାଣିଛି, ଯିଏ ଯାଇଛି, ଯିଏ ପାଇଛି, ମହାପ୍ରଭୁ ଚାଟେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସାରା ଓଡ଼ିଶାର ମଙ୍ଗଳ କରନ୍ତୁ, ସମଗ୍ର ଭାରତବର୍ଷର ମଙ୍ଗଳ କରନ୍ତୁ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଆଜି ମହାଦେବ ଚାଟେଶ୍ୱର ମା ପାର୍ବତୀଙ୍କର ବିବାହ ବାର୍ଷିକୀ। ଏଠି ବିବାହ ସମ୍ପନ୍ନ ସରିଲାଣି। ମହାଦେବଙ୍କର ମହିମା ଅତୁଟ। ଦୂର ଦୂରରୁ ଲୋକ ଆସୁଛନ୍ତି, ମାନସିକ ପୁରା ହେଉଛି, ଲୋକଙ୍କର ଦୁଃଖ ଦୂର ହେଉଛି, ଆରୋଗ୍ୟ ବି ଲୋକ ହେଉଛନ୍ତି। ମୋର ନିଜର ମାନସିକ ବି ପୂରଣ ହେଇଛି। ମୋର ଛୋଟ ଝିଅଟିଏ, ସେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ରହିଛି ଜନ୍ମ ହେବା ପରେ। ଆପଣମାନେ ବି ଆସନ୍ତୁ। ପ୍ରତିବର୍ଷ ଶୀତଳ ଷଷ୍ଠୀରେ ବିବାହ ଅନୁଷ୍ଠିତ ହେଉଛି। ସମସ୍ତେ ଆସନ୍ତୁ, ମହାଦେବଙ୍କ ଶରଣ ନିଅନ୍ତୁ, ମା ପାର୍ବତୀଙ୍କ ଶରଣ ନିଅନ୍ତୁ, ମାନସିକ ଜଣାନ୍ତୁ, ମାନସିକ ପୂରଣ କରନ୍ତୁ। ଦେଖିବେ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ଭଲ ଲାଗିଲା ବିବାହର ଉତ୍ସବ, ଯେମିତି ଆମ ଓଡ଼ିଆ ରୀତିନୀତିରେ ହୁଏ ସେମିତି ହୁଏ। ମୋତେ ବି ଭଲ ଲାଗିଲା ଦେଖିକି, କନ୍ୟା ପିତା, ବର ପିତା, ଖଇ ମୁହଁ ପୋଡ଼ା, ହାତ ଗଣ୍ଠି, ଯେମିତି ସେମିତି ବହୁତ ଭଲ ଲାଗିଲା। ଯେମିତି ଆମର ଓଡ଼ିଆ ରୀତିନୀତିରେ ସେମିତି କିଛି ସ୍ୱତନ୍ତ୍ର ନାହିଁ। ଯେମିତି ଆମ ସାଧାରଣ ମଣିଷମାନଙ୍କର ହୁଏ ସେମିତି ବି ଭଗବାନଙ୍କର ହେଉଛି। ପୃଥିବୀର ପ୍ରଥମ ପ୍ରେମ ବିବାହ ଇଏ, ଭଗବାନଙ୍କର ମାତା ପାର୍ବତୀଙ୍କର ବିବାହ। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ।
12 ମାସ 13 ପର୍ବ, କେଉଁ ପର୍ବ ବା କହିବା, ଏ ତ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ବିବାହ କାର୍ଯ୍ୟ ଉତ୍ସବ। ଆମର ଏଠି ପୂର୍ବ ଦିଗରେ ସଉରି ଗ୍ରାମରେ ତାଙ୍କର ଠାକୁର ଘର, ଶ୍ୱଶୁର ଘର। ସେ ଆମର କନ୍ୟା ପିତା ଶ୍ରୀଧର କୁମାର ଦାସ ଆଉ ବର ପିତା ବିକାଶ ରଞ୍ଜନ ପାଢ଼ୀ। ଏ ବିବାହ କାର୍ଯ୍ୟକୁ ଆମେ ସମସ୍ତେ ମିଶିମାଶି ବିବାହ କାର୍ଯ୍ୟ ଉତ୍ସବକୁ ବହୁତ ଆଡ଼ମ୍ବରେ ପାଳନ କରାଯାଏ। ସମସ୍ତ ଗ୍ରାମବାସୀମାନେ ଆମର ଏଠି ଦେଖୁଛନ୍ତି କେତେ ଲୋକଙ୍କ ସମାଗମ, ମିନିମମ୍ 500 ଲୋକଙ୍କର ବର୍ତ୍ତମାନ ଭୋଜି ଭାତ ଆୟୋଜନ କରାଯାଇଛି। ଚାଟେଶ୍ୱର ମହାପ୍ରଭୁଙ୍କ କରୁଣା ଆଉ କ'ଣ କହିବି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।